ନମସ୍ତେ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ସାଥୀ ପ୍ରତିଭା। ମାଇ ହୋମ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଇନଷ୍ଟାଇନ୍ କେବଳ ତାଙ୍କ ବ୍ରେନ୍ର 32 ଭାଗ ହିଁ ୟୁଜ୍ କରୁଥିଲେ। ଯଦି ତାଙ୍କ ଜାଗାରେ ଆମେ ଦେଖିବା, ତାହେଲେ ଆମ ବ୍ରେନ୍କୁ ଗୋଟେ କିମ୍ବା ଦୁଇଟି ଭାଗ ହିଁ ୟୁଜ୍ କରୁଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ଆମ ବ୍ରେନ୍ର ଯେତିକି ପାୱାର, ତାକୁ ଯଦି ଆମେ ଫିଜିକାଲ ଇଲେକ୍ଟ୍ରିସିଟିରେ କନଭର୍ଟ କରିବା, ମୁମ୍ବାଇ ପରିଆ ବଡ଼ ସହରକୁ ଗୋଟିଏ ବ୍ରେନ୍ର ପାୱାରରେ 24 ଘଣ୍ଟା ଇଲେକ୍ଟ୍ରିସିଟି ଆମେ ଦେଇପାରିବା? ଆପଣମାନେ ତ ଖୁବ୍ ଭଲ ଭାବରେ ଜାଣିଥିବେ, ଆମ ଲାଇଫ୍ରେ ଘଟୁଥିବା ସବୁ ଛୋଟ ଆଉ ବଡ଼ ଘଟଣା ସବୁ ଆମ ବ୍ରେନ୍ରୁ ହିଁ ତିଆରି ହେଉଛି। ତା ମାନେ ଆମେ ଜାଣିବାକୁ ପାଇଲେ ଯେ ବ୍ରେନ୍ ଦୁଇ ପ୍ରକାର। ଗୋଟେ କ'ଣ? ଅନଟ୍ରେନ୍ ବ୍ରେନ୍। ଆମେ ଆମ ବ୍ରେନ୍କୁ କୌଣସି ଦିଗରେ ଟ୍ରେନିଂ ଦେଇନାହାନ୍ତି, ସେଥିପାଇଁ ସିଏ ଅନଟ୍ରେନ୍। ଗୋଟିଏ ବୈଜ୍ଞାନିକ ବିଜ୍ଞାନ ଦିଗରେ ସେ ତା ବ୍ରେନ୍କୁ ଟ୍ରେନ୍ କଲା, ଆଉ ଗୋଟେ ଇଲେକ୍ଟ୍ରିସିଆନ୍ ଇଲେକ୍ଟ୍ରିକ୍ ଦିଗରେ ତା ବ୍ରେନ୍କୁ ଟ୍ରେନ୍ କଲା। ଯେମିତି ଆମେ ଗୋଟେ ୱାଇରକୁ ଧରିବାକୁ ଡରୁଛନ୍ତି, ଗୋଟେ ଇଲେକ୍ଟ୍ରିସିଆନ୍ ତାକୁ ଇଜିରେ ଛୁଇଁ ଦେଇପାରୁଛି କିମ୍ବା କାମ ବି କରିଦେଇ ପାରୁଛି। ସିଏ ତା ବ୍ରେନ୍କୁ ଇଲେକ୍ଟ୍ରିକ୍ ଦିଗରେ ଟ୍ରେନ୍ କରୁଛି। ତାହେଲେ ଚାଲନ୍ତୁ, ବ୍ରେନ୍କୁ କେମିତି ଟ୍ରେନ୍ କରାହେଉଛି ତାର 12ଟା ଫର୍ମୁଲା ବିଷୟରେ ଆମେ ଜାଣିଦେଇପାରିବା। ତାହେଲେ ଆମେ ସ୍ମାର୍ଟ ହେଇପାରିବା ଆଉ ଆମ ବ୍ରେନ୍ ବି ସ୍ମାର୍ଟଲି କାମ କରିପାରିବ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ଏ 12ଟା ରୁଲ୍କୁ ୟୁଜ୍ କରିକି ଆମ ବ୍ରେନ୍କୁ ଟ୍ରେନ୍ କରିଦେଇପାରିବା। ଆଉ ଏଗୁଡ଼ା କାହା କାହା ପାଇଁ ଦରକାର? ଆପଣ ହାଉସ୍ ୱାଇଫ୍ ହେଇପାରନ୍ତି, ଷ୍ଟୁଡେଣ୍ଟ ହେଇପାରନ୍ତି, ଜବ୍ କରୁଥିବା ଲୋକ ହେଇପାରନ୍ତି, ପ୍ରଫେସନାଲ ହେଇପାରନ୍ତି। ଆମେ ସମସ୍ତଙ୍କୁ ଟ୍ରେନ୍ ବ୍ରେନ୍ ଦରକାର। ଆମେ ଏହାକୁ ୟୁଜ୍ କରିକି ସ୍ମାର୍ଟ ହେଇପାରିବା। ପ୍ରଥମ ପଏଣ୍ଟ ଉପରେ କଥା ହେବା। Brain is a survival organ which evolve in time. ଆମେ ମାଙ୍କଡ଼ରୁ ଆଜିର ଏ ମଣିଷ ଯାଏଁ ଆମ ବ୍ରେନ୍କୁ ଡେଭଲପ୍ କରି କରି ପହଞ୍ଚୁଛନ୍ତି। ଆମ ବ୍ରେନ୍ ପ୍ରତି ମୁହୂର୍ତ୍ତରେ ଡେଭଲପ୍ ହେବା ପାଇଁ ପ୍ରସ୍ତୁତ ଥାଉଛି। ସେଥିପାଇଁ ଆମେ ବହୁତ ଡେଭଲପ୍ ହେଇଛନ୍ତି। ଆଉ ମାଙ୍କଡ଼ ତା ବ୍ରେନ୍କୁ ଯେହେତୁ ଡେଭଲପ୍ କରିପାରିନି, ସିଏ ସେଇ ଜାଗାରେ ହିଁ ରହିଯାଇଛି। ଆଜି ଆମ ବ୍ରେନ୍ କିମ୍ବା ଆମେ ଏତିକି ଡେଭଲପ୍ ହେଇଛନ୍ତି ଯେ ମାଙ୍କଡ଼କୁ ବି ପୋଷା ମନେଇ ଦେଇପାରୁଛନ୍ତି ଆଉ ହାତୀକୁ ବି ପୋଷା ମନେଇ ଦେଇପାରୁଛନ୍ତି। ଏଇଥିରୁ ଆମେ ଜାଣିବାକୁ ପାଇଲେ ଯେ ଯଦି ଆମ ବ୍ରେନ୍କୁ ଆମେ ଟ୍ରେନ୍ କରିଦେଇପାରିବା, ଆମେ ଆଜି ଯେଉଁଠି ଅଛନ୍ତି ତାଠୁ ବି ଆଗକୁ ଯାଇପାରିବା। 2 number point, exercise boost our brain power. ଦୁଇଟା ଗ୍ରୁପକୁ ନେଇକି ରିସର୍ଚ୍ଚ କରାହେଇଛି ଯେ group A physical active, group B non physical active. ଆମ ବଡି ଏମିତି ତିଆରି ହେଇଛି ଯେ ସେ ଦିନରେ ଅତି କମ୍ରେ 19 କିଲୋମିଟର ୱାକିଂ କରିବା କଥା। ଆଜିକାଲି ଆମର ଫିଜିକାଲ ଆକ୍ଟିଭିଟି ଏତିକି ହେଇପାରୁନି, ସେଥିପାଇଁ ବ୍ରେନ୍ର ଆକ୍ଟିଭିଟି ବି ବହୁତ କମିଯାଉଛି ଆଉ ପିଲାମାନଙ୍କର ମେମୋରି ପାୱାର ବି ବହୁତ କମିବାରେ ଲାଗିଛି। କିନ୍ତୁ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଜଣେ ଯଦି ଦିନରେ 30 ମିନିଟ୍ ଏକ୍ସରସାଇଜ କରିଦେଇ ପାରୁଛି, ତାହେଲେ ତାର ବ୍ରେନ୍ ଆକ୍ଟିଭଲି ପରଫର୍ମାନ୍ସ କରୁଛି। କାରଣ ଏକ୍ସରସାଇଜ ବ୍ରେନ୍କୁ ଅଧିକରୁ ଅଧିକ ବ୍ଲଡ଼ ସପ୍ଲାଏ କରେ ଏବଂ ବ୍ଲଡ଼ରେ ଅଧିକ ଗ୍ଲୁକୋଜ୍ କ୍ୟାରି କରେ। ଏହାଦ୍ୱାରା କ'ଣ ହେଉଛି? ବ୍ରେନ୍ ଆମର ଟକ୍ସିକ୍ ସେଲ୍ର ସଂଖ୍ୟାକୁ କମ୍ କରେ। ସେଲ୍ ସଂଖ୍ୟା କମିଲେ ବ୍ରେନ୍ରେ ବ୍ଲକେଜ୍ କମିଯାଏ। ଏହାଦ୍ୱାରା ବ୍ରେନ୍ ଆମର ଆକ୍ଟିଭଲି ପରଫର୍ମାନ୍ସ କରେ। ପଏଣ୍ଟ ନମ୍ବର 3, sleep well, think well. ଭଲ ନିଦ ଚିନ୍ତା କରିବାର ପ୍ରଡକ୍ଟିଭିଟିକୁ ବଢ଼େଇ ଦିଏ। ଯଦି ନିଦ ଭଲ ନହେଲା, ଚାରିଟା ପ୍ରୋବ୍ଲେମ୍ ହୁଏ। ଏକ, ଫୋକସ୍ ପାୱାର କମେ। ଦୁଇ, ମେମୋରି ପାୱାର କମେ। ତିନି ନମ୍ବର, ଲଜିକାଲ ଥିଙ୍କିଂ କମେ। ଚାରି, ଡିପ୍ ଥିଙ୍କିଂ କମିଯାଏ। ଆମକୁ ପ୍ରତିଦିନ 6ରୁ 8 ଘଣ୍ଟା ଡିପ୍ ସାଉଣ୍ଡ ସ୍ଲିପ୍ ଦରକାର। କାରଣ ଜାଣିବାକୁ ଚାହୁଁଛନ୍ତି କି? ଆମେ ଶୋଇଯାଉ, କିନ୍ତୁ ବ୍ରେନ୍ କେବେ ହେଲେ ଆମର ରେଷ୍ଟ ନିଏନି। ସିଏ ଦିନ ସାରା ଯେଉଁ ଡାଟା କଲେକ୍ଟ କରିଥିବ, ତାକୁ ସିଏ ପ୍ରୋସେସିଂ କରେ। ସେଥିପାଇଁ ପ୍ରତିଦିନ ଆମକୁ 6ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ନିହାତି ଭାବରେ ଦରକାର। ଚାରି number point, stressed brain does not learn the same way. ଆମ ବ୍ରେନ୍ 30 ସେକେଣ୍ଡର ଷ୍ଟ୍ରେସ୍ ଲୋଡ୍ ନେବା ପାଇଁ ତିଆରି ହେଇଛି। ତାଠୁ ଯଦି ଅଧିକ ସମୟ ଆମେ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ବ୍ଲଡ଼ ସେଲ୍ ସବୁ ଫୁଲିଯାଏ। ତା ଦ୍ୱାରା ସିଏ କାମ କରିବାକୁ ଧୀରେ ଧୀରେ କମେଇ ଦିଏ। ଫର୍ ଏକ୍ଜାମ୍ପଲ୍, ଘରେ ଯଦି ଆମର କିଛି ପ୍ରୋବ୍ଲେମ୍ ହେଇଛି କିମ୍ବା ଝଗଡ଼ା ହେଇଛି, ଅଫିସ୍ କିମ୍ବା ଜବ୍କୁ ଯଦି ଯାଉଛନ୍ତି, ବ୍ଲଡ଼ ସେଲ୍ ସବୁ ଫୁଲି ଯାଇଥିବା ଯୋଗୁଁ କାମରେ ଆମେ ପ୍ରପରଲି ଧ୍ୟାନ ଲଗାଇ ପାରୁନାହାନ୍ତି। So don't take more stress. ଯଦି ଘରେ ଷ୍ଟ୍ରେସ୍ ହୁଏ, ତାହେଲେ ତାକୁ ଅଫିସକୁ ନିଅନ୍ତୁନି। ଯଦି ଅଫିସରେ ଷ୍ଟ୍ରେସ୍ ହୁଏ, ତାହେଲେ ତାକୁ ଘରକୁ ଆଣନ୍ତୁନି। ପାଞ୍ଚ number point, every brain is wired differently. ଆମେ ସ୍କୁଲରେ ଶିଖିଛନ୍ତି ଯେ ସମସ୍ତଙ୍କ ବ୍ରେନ୍ ଗୋଟେ ପ୍ରକାର, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଆମ ସମସ୍ତଙ୍କ ବ୍ରେନ୍ର ସାଇଜ୍ ଆଉ ୱାଇରିଂ ଅଲଗା ଅଲଗା ହୋଇଥାଏ। ହଁ, କିନ୍ତୁ ଜେନେଟିକ୍ ସିମିଲାରିଟି ବହୁତ ଗୁଡ଼ାଏ ବ୍ରେନ୍ର ସେମ୍ ଥାଏ। ଏପରିକି ଦୁଇଟା ଯାଉଁଳା ପିଲାର ବି ୱାଇରିଂ ଗୋଟେ ପ୍ରକାର ନଥାଏ। ମୁଁ ଆପଣଙ୍କୁ ଏହା କହିବାର ଅର୍ଥ, ଆମେ ଆମ ବ୍ରେନ୍କୁ ଡେଭଲପ୍ କରିପାରିବା। ଅନ୍ୟର ବ୍ରେନ୍ ପରିକା ଆମେ ଆମ ବ୍ରେନ୍କୁ 100% ସିମିଲାର ତିଆରି କରିପାରିବା ନାହିଁ। ଏଇଥିରୁ କ'ଣ ଜାଣିବାକୁ ପାଇଲେ ଯେ କାହାର ପିଲା ଯଦି 99% ମାର୍କ ଆଣିଛି, ଆମ ପିଲା ଯେ 99% ମାର୍କ ଆଣିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ହଁ, ଆମେ ସେ ଦିଗରେ ତାକୁ ବହୁତ ଆଗକୁ ନେଇପାରିବା। 6 number point, we don't pay attention to boring thing. ଆମେ କେବଳ ସେଇ ସବୁ ବିଷୟ ଉପରେ ଇଣ୍ଟରେଷ୍ଟ ନେଉ ଯେଉଁଥିରେ ଏକ ଇମୋସନ୍, ଦୁଇ ଇଣ୍ଟରେଷ୍ଟ, ତିନି ନମ୍ବର ପ୍ରଫିଟ୍, ଚାରି ଫିଲୋସଫି ଯାହା ଯୋଡ଼ି ହେଇଥାଏ। ଉଦାହରଣ, ଆପଣ ମହାକାଶ ବିଷୟରେ କ'ଣ ଜାଣିଛନ୍ତି? ଆପଣମାନଙ୍କ ମନରେ ଏବେ ଉତ୍ତର ଆସୁଥିବ ଯେ ମୁଁ କିଛି ଜାଣିନି, କାରଣ ମହାକାଶ ସହିତ ଆମର କିଛି ଇମୋସନାଲ୍ ଆଟାଚମେଣ୍ଟ ନାହିଁ, ସେଇଠୁ କିଛି ପ୍ରଫିଟ୍ ମିଳିବାର ନାହିଁ। କିନ୍ତୁ ତା ସହିତ ଯଦି ଆମେ କିଛି ଇମୋସନାଲ୍ ଜଡ଼ିତ ଥାନ୍ତେ କିମ୍ବା କିଛି ପ୍ରଫିଟ୍ ଥାନ୍ତା, ତା ବିଷୟରେ ଆମେ ବହୁତ ଗୁଡ଼ାଏ ଜିନିଷ ଜାଣିଥାନ୍ତେ। ଏବେ ଚାଲନ୍ତୁ ଗୋଟେ ଉଦାହରଣ ଦେଖିବା। ଆମ ରିଲେସନରେ ଯେତେ ଗୁଡ଼ା ଲୋକ ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କ ବିଷୟରେ ଆମେ ବହୁତ ଇନଫର୍ମେସନ୍ ରଖିଥାନ୍ତୁ, କାରଣ ସେମାନେ ଆମ ଇମୋସନ୍ ସହିତ ଜଡ଼ିତ ଆଉ ବେଳେବେଳେ ଆମକୁ ତାଙ୍କ ଦ୍ୱାରା ପ୍ରଫିଟ୍ ଆଉ ଲସ୍ ଦୁଇଟା ଯାକ ମିଳେ। ଇଏ ଥିଲା ବ୍ରେନ୍ ରୁଲ୍ ଟପିକ୍ର ଛଅଟା ପଏଣ୍ଟ। ଆଉ ଛଅଟା ପଏଣ୍ଟ ଆମେ ଦ୍ୱିତୀୟ ଭାଗରେ ନେଇକି ଆସିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବିଶେଷ ଭାବେ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ସହିତ ଯୋଡ଼ି ହେବା ପାଇଁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।